ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ନିଯୁକ୍ତି, Junior Monitoring Officer, Junior Mining Officer ଏବଂ ଇନଭେଷ୍ଟିଗେଟର, ଦୁଇଟି ଅଲଗା ଅଲଗା ନୋଟିଫିକେସନ୍, ଯେଉଁଟା ଗୋଟେ ସେପ୍ଟେମ୍ବର 22 ଏବଂ ଗୋଟେ ସେପ୍ଟେମ୍ବର 23ରେ ବାହାରିଛି। ହେଲେ ଏଇ ଭିଡ଼ିଓରେ ଆମେ ଦୁଇଟି ନୋଟିଫିକେସନ୍ ଡିସ୍କସନ୍ କରିବା। ସେଥିରେ ଏଲିଜିବିଲିଟି କ'ଣ ରହିଛି, କେଉଁମାନେ ଆବେଦନ କରିବେ, ସମ୍ପୂର୍ଣ୍ଣ ପ୍ରୋସେସ୍ ଆମେ ଜାଣିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖ। ଏ ହେଉଛି ତାର ଅଫିସିଆଲ୍ ୱେବସାଇଟ୍। ଏହାର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି। ଆପଣ କ୍ଲିକ୍ କଲା ପରେ ଏଇଭଳିଆ ଇଣ୍ଟରଫେସ୍ଟି ଆସିବ। ତାପରେ ଏଠି କ୍ୟାଣ୍ଡିଡେଟ୍ କର୍ଣ୍ଣରରେ ଆଡ଼ଭର୍ଟାଇଜମେଣ୍ଟ ଦେଇଛି। ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ଦୁଇଟି ନୋଟିଫିକେସନ୍ ଦେଖିପାରିବେ। ଏଠି ରାଇଟ୍ ସାଇଡ଼୍ରେ ଭ୍ୟୁ PDF ଦେଇଛି। ଏଠି ଆପଣ ଡାଉନଲୋଡ଼୍ କରିପାରିବେ ନୋଟିଫିକେସନ୍ଟୁ। ଏବଂ ଏଇ ଯେଉଁ ନୋଟିଫିକେସନ୍ ଦେଖୁଛନ୍ତି, ଦୁଇଟି ସାରା ନୋଟିଫିକେସନ୍ର ଲିଙ୍କ୍ ମଧ୍ୟ ଆପଣ ପାଇଯିବେ। ତେବେ ପ୍ରଥମେ ଆମେ ଦେଖିବା ଇନଭେଷ୍ଟିଗେଟର ପଦବୀ ପାଇଁ କ'ଣ ଏଲିଜିବିଲିଟି ରହିଛି। ଏଠି ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବା ପାଇଁ ପଡ଼ିବ। ଯେଉଁ ୱେବସାଇଟ୍ ମୁଁ ଦେଖାଉଥିଲି, ସେ ୱେବସାଇଟ୍ରେ ଯାଇ ଅନଲାଇନ୍ ଆବେଦନ କରିବେ। ତେବେ ଅନଲାଇନ୍ ଆବେଦନ କେମିତି କରିବେ, ମୁଁ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିବି step by step. Online registration start ହେବ 27/9/2022। 27 ସେପ୍ଟେମ୍ବର ପାଖରୁ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ଲାଷ୍ଟ ଡେଟ୍ ହେଉଛି 26/10/2022। ତାପରେ ଆପ୍ଲିକେସନ୍ ସବମିସନ୍ କରିବେ, 27/9 ପାଖରୁ ଆପ୍ଲିକେସନ୍ ସବମିସନ୍ କରିବେ ଏବଂ 26/10 ହେଉଛି ଏହାର last date. Mode of application online ମୋଡ଼୍ରେ ଆପଣ ଆବେଦନ କରିପାରିବେ। ନେକ୍ସଟ ରହିଛି ନମ୍ବର ଅଫ୍ ପୋଷ୍ଟ ଏବଂ କ୍ୟାଟେଗୋରୀ ୱାଇଜ୍ ଭେକେନ୍ସି। ପୋଷ୍ଟ ହେଉଛି ଇନଭେଷ୍ଟିଗେଟର, ଯେଉଁଥିରେ ଜେନେରାଲ ପ୍ରାର୍ଥୀ ପାଇଁ 21ଟି ରହିଛି, ତା ମଧ୍ୟରୁ ସାତ ଜଣ ମହିଳା ରହିବେ। ସିଡ୍ୟୁଲ୍ ଟ୍ରାଇବ୍ ପାଇଁ ନଅଟି ରହିଛି, ତା ମଧ୍ୟରୁ ତିନି ଜଣ ମହିଳା ରହିବେ। ସିଡ୍ୟୁଲ୍ କାଷ୍ଟ ପାଇଁ ଛଅଟି ରହିଛି, ତା ମଧ୍ୟରୁ ଦୁଇ ଜଣ ମହିଳା ରହିବେ। ଟୋଟାଲ୍ 36ଟି ପଦବୀ ଏବଂ ତା ମଧ୍ୟରୁ 12 ଜଣ ମହିଳା ପ୍ରାର୍ଥୀମାନଙ୍କ ପାଇଁ ରିଜର୍ଭ ରହିଛି। ଏକ୍ସ ସର୍ଭିସମ୍ୟାନ୍ ପାଇଁ ଗୋଟେ ଏବଂ ପର୍ସନାଲ୍ ୱିଥ୍ ଡିସେବିଲିଟି ପାଇଁ ଗୋଟେ। ଏଥିରେ ଆବେଦନ ପାଇଁ ଆପଣଙ୍କର ବୟସ ସୀମା ମିନିମମ୍ ବୟସ 21 ବର୍ଷ, ମ୍ୟାକ୍ସିମମ୍ ବୟସ 38 ବର୍ଷ। 1/1/2022 ସୁଦ୍ଧା ଆପଣଙ୍କୁ 38 ବର୍ଷରୁ ଅଧିକ ହୋଇନଥିବ କି 21 ବର୍ଷରୁ କମ୍ ହୋଇନଥିବ। ତାପରେ ଏଜ୍ କୋହଳ ରଖାହେଇଛି 5 ବର୍ଷ। ଯଦି ଆପଣ SEBC, SC, ST ଏବଂ ମହିଳା ପ୍ରାର୍ଥୀ ଅଛନ୍ତି, ତାହେଲେ ଆପଣମାନଙ୍କ ପାଇଁ 5 ବର୍ଷ ଏଜ୍ କୋହଳ କରାହେଇଛି। ତାପରେ ନେକ୍ସଟ ହେଉଛି ଆପଣଙ୍କର ଏଥିରେ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଅଛି। ଆପଣ ଯଦି Bachelor degree in commerce, BCom କରିଛନ୍ତି, ତାହେଲେ ଆବେଦନ କରିପାରିବେ। କିମ୍ବା ଯଦି ଆପଣ ବିକମ୍ କରିନାହାନ୍ତି, ତାହେଲେ ବ୍ୟାଚଲର ଡିଗ୍ରୀ ଇନ୍ ଆର୍ଟ୍ସ କରିଥିବେ ଏବଂ ଆପଣଙ୍କର subject statistic, mathematics, computer application କିମ୍ବା ଫିଜିକ୍ସ କିମ୍ବା ଇକୋନୋମିକ୍ସ କିମ୍ବା ଆପ୍ଲାଇଡ୍ ଇକୋନୋମିକ୍ସ କିମ୍ବା ଏଗ୍ରିକଲଚର ଇକୋନୋମିକ୍ସ କିମ୍ବା sociology, econometric, this subject must be studied as honours pass elective level. ଏଇ ସବଜେକ୍ଟ ଭିତରେ ଯେକୌଣସି ଆପଣ ଅନର୍ସ ଥିବ, ଯଦି ଆର୍ଟ୍ସ ଆଉ ସାଇନ୍ସ ପଢ଼ିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ଏଥିରେ bachelor degree in technology or engineering is not eligible. ଯେଉଁମାନେ ବ୍ୟାଚଲର ଡିଗ୍ରୀ କିମ୍ବା ଟେକ୍ନୋଲୋଜି ଅର୍ ଇଞ୍ଜିନିୟରିଂ କ୍ଷେତ୍ରରେ ପାସ୍ କରିଛନ୍ତି, ସେମାନେ ଏ ପ୍ରାର୍ଥୀ ପାଇଁ ଆବେଦନ ପାଇଁ ଇଲିଜିବୁଲ୍ ହେବେ ନାହିଁ, ସେମାନେ ଆବେଦନ କରିପାରିବେ ନାହିଁ। ଏଥିରେ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ରହିଛି, ଯେଉଁଥିରେ ମେନ୍ ରିଟିନ୍ ଏକ୍ଜାମିନେସନ୍ 100 ମାର୍କର ହେବ, ଯେଉଁଟାକି MCQ type question ରହିବ ଏବଂ ଷ୍ଟେଜ୍ ଟୁରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ 25 ମାର୍କର। ତ ଦୁଇଟି ପର୍ଯ୍ୟାୟରେ ଆପଣମାନଙ୍କର ସିଲେକ୍ସନ୍ ହେବ। Place and date of written examination, ଯେଉଁଟାକି ଆପଣ ୱେବସାଇଟ୍ ଦ୍ୱାରା ଅପଡ଼େଟ୍ ପାଇଯିବେ କିମ୍ବା ଆପଣଙ୍କର ଯେଉଁ ଆଡ଼ମିସନ୍ ଲେଟର୍, ସେଥିରେ ଆପଣ ଲୋକେସନ୍ ପାଇଯିବେ। ଓଡ଼ିଶା ଭିତରେ ହିଁ ଆପଣଙ୍କ ରିଟିନ୍ ଏକ୍ଜାମିନେସନ୍ ହେବ। ଏଥିରେ ଆପଣଙ୍କ ସିଲାବସ୍ ଅଫ୍ ଏକ୍ଜାମିନେସନ୍ ରହିଛି। ସିଲାବସ୍ ଅଫ୍ ପ୍ରିଲିମିନାରୀ ଏକ୍ଜାମିନେସନ୍, ଯେଉଁଟାକି ଓଡ଼ିଆ ଲାଙ୍ଗୁଏଜ୍ କମ୍ପ୍ରିହେନ୍ସନ୍ 10th ଷ୍ଟାଣ୍ଡାର୍ଡ଼ର ଆସିବ, English language comprehension +2 standard ରହିବ, ଏରିଥମେଟିକ୍ 10th ଷ୍ଟାଣ୍ଡାର୍ଡ଼ର ରହିବ, data interpretation, chart, graph, table, data sufficiency 10th ଷ୍ଟାଣ୍ଡାର୍ଡ଼ର ଆସିବ, logical reasoning and analytical ability, general mental ability ଏବଂ ଜେନେରାଲ ଷ୍ଟଡି। ଜେନେରାଲ ଷ୍ଟଡିରେ ଆପଣଙ୍କର Indian Constitution, Indian economy, Indian and world geography, history of India, history of Odisha, general issues of environment, climate change 10th ଷ୍ଟାଣ୍ଡାର୍ଡ଼ର syllabus ରହିବ ଏବଂ current event of national and international importance ଏବଂ କମ୍ପ୍ୟୁଟର ଆଣ୍ଡ ଇଣ୍ଟରନେଟ୍ ଆୱାରନେସ୍। ତାପରେ syllabus of main written examination. ତାପରେ ନେକ୍ସଟ ଆପଣ ଯେଉଁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ 25 ମାର୍କର ହେବ, କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ, MS window ଏବଂ MS ସଫ୍ଟୱେୟାରରେ ରହିବ ଆପଣଙ୍କର word processing, MS Word, spreadsheet, MS Excel, presentation slide hour, MS PowerPoint, database MS Access, uses internet, service available on the internet, basic networking concept, communication technology। ତ 25 ମାର୍କର ହେବ ଏବଂ ଯେଉଁ 100 ମାର୍କର ଆପଣଙ୍କୁ ସିଲାବସ୍ ଦେଖେଇଲି, ଯେଉଁ ପ୍ରିଲିମିନାରୀ ବା ଏକ୍ଜାମ୍ ପାଇଁ, ତା ଆପଣଙ୍କୁ ଦେଖେଇ ଦେଇଛି। ତ ଏ ଥିଲା ଇନଭେଷ୍ଟିଗେଟରର ନୋଟିଫିକେସନ୍। ଆମେ ନେକ୍ସଟ ନୋଟିଫିକେସନ୍ଟି ଦେଖିବା, ଯେଉଁଟାକି ପଦବୀ ରହିଛି ମାଇନିଂ ଅଫିସର। ତ ମାଇନିଂ ଅଫିସରରେ ଆପଣ ଯେଉଁ ଆବେଦନ କରିବେ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବ 28/9, 28 ସେପ୍ଟେମ୍ବର ପାଖରୁ। ରେଜିଷ୍ଟ୍ରେସନ୍ ଲାଷ୍ଟ ଡେଟ୍ 27/10, 27 ଅକ୍ଟୋବର ଏବଂ ଆପ୍ଲିକେସନ୍ ସବମିଟ୍ କରିପାରିବେ 28/9 ପାଖରୁ। ଲାଷ୍ଟ ଡେଟ୍ ରହୁଛି 27/10। ମୋଡ଼ ଅଫ୍ ଆପ୍ଲିକେସନ୍ ଅନଲାଇନ୍ ମୋଡ଼ରେ ଆପଣ ଆବେଦନ କରିବେ। OSSC ପୋର୍ଟାଲରେ ଆପଣ ଅନଲାଇନ୍ ମୋଡ଼ରେ ଆବେଦନ କରିବେ। ତେବେ name of the post Junior Mining Officer, Group B ପଦବୀ ଏବଂ କନସୋଲିଡେଟେଡ୍ ମନ୍ଥଲି ରିମ୍ୟୁନରେସନ୍ ପ୍ରଥମ ବର୍ଷ ପାଇଁ 25,300 ରହିଛି। 25,300 ଆପଣଙ୍କର ଦରମା ରହିବ। ଏଥିରେ ଆପଣଙ୍କର କୌଣସି ଏକ୍ଜାମିନେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ, ଯେଉଁଟାକି ଆପଣଙ୍କୁ ଇନଭେଷ୍ଟିଗେଟର ପଦବୀରେ ମଧ୍ୟ କୌଣସି ଫି ମାଗିନାହିଁ। ତାପରେ କ୍ୟାଟେଗୋରୀ ୱାଇଜ୍ ଭେକେନ୍ସି ଆମେ ଚେକ୍ କରିବା। SC ପାଇଁ ପାଞ୍ଚଟି, ତା ମଧ୍ୟରୁ ଦୁଇଟି ମହିଳା ପାଇଁ ରିଜର୍ଭ ରହିଛି। ST ପାଇଁ ସାତଟି, ତା ମଧ୍ୟରୁ ଦୁଇଟି ମହିଳା ପାଇଁ ରହିଛି। ଜେନେରାଲ ପାଇଁ 14ଟି, ତା ମଧ୍ୟରୁ ପାଞ୍ଚଟି ମହିଳା ପାଇଁ। ଟୋଟାଲ 26ଟି, ତା ମଧ୍ୟରୁ ନଅଟି ମହିଳା ପାଇଁ ରହିଛି। PWD candidate ପାଇଁ ଗୋଟେ ରିଜର୍ଭେସନ୍ ରହିଛି। ଏଥିରେ ଆପଣ ଆବେଦନ କରିବା ପାଇଁ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି second class diploma certificate in mining engineering। Mining ଇଞ୍ଜିନିୟରିଂରେ second class diploma certificate ଥିବ, ଯେକୌଣସି ପଲିଟେକ୍ନିକ୍ କିମ୍ବା course in India or any other certificate AICTE approve ଦ୍ୱାରା। ନୋଟ୍ ଦେଇଛି ଏଠି, ଡିପ୍ଲୋମା ଇନ୍ ମାଇନିଂ ଇଞ୍ଜିନିୟରିଂ 3 ବର୍ଷର certificate issued by Institute of Polytechnic approve by All India Council of for Technical Education। AICTE approve ହେଇଥିବା ଇନଷ୍ଟିଚ୍ୟୁଟ୍ରେ 3 ବର୍ଷର mining engineering, diploma in mining engineering କରିଥିବେ, ତାହେଲେ ଆପଣ ଆବେଦନ କରିପାରିବେ, ନହେଲେ ଆବେଦନ କରିପାରିବେ ନାହିଁ। ବୟସ ସୀମା ରହିଛି ଏଜ୍ ମିନିମମ୍ 21 ବର୍ଷ, ମ୍ୟାକ୍ସିମମ୍ 38 ବର୍ଷ। 1 ଜାନୁଆରୀ 2022 ସୁଦ୍ଧା ଆପଣଙ୍କୁ 38 ବର୍ଷରୁ ଅଧିକ ହୋଇନଥିବ କିମ୍ବା 21 ବର୍ଷରୁ କମ୍ ହୋଇନଥିବ। 5 ବର୍ଷ ଏଜ୍ କୋହଳ ରହିଛି SEBC, ST, SEBC, SC, ST ଏବଂ ମହିଳା ପ୍ରାର୍ଥୀମାନଙ୍କ ପାଇଁ ଏବଂ 10 ବର୍ଷ ରହିଛି PWD category, ST, SC ପ୍ରାର୍ଥୀ ପାଇଁ। ଏଥିରେ ପ୍ଲାନ୍ ଏବଂ ପ୍ୟାଟର୍ନ ଏକ୍ଜାମ୍ ରହିଛି, ମେନ୍ ରିଟିନ୍ ଏକ୍ଜାମିନେସନ୍ ଏବଂ ସାର୍ଟିଫିକେଟ୍ ଭେରିଫିକେସନ୍। ଗୋଟିଏ ଏକ୍ଜାମ୍ ଦେବେ ରିଟିନ୍ ଏକ୍ଜାମ୍ ଏବଂ ତାପରେ ସାର୍ଟିଫିକେଟ୍ ଭେରିଫିକେସନ୍ ଆପଣଙ୍କର ସିଲେକ୍ସନ୍ ହେବ। ତେବେ stage one main written examination, ଯେଉଁଟାକି ପେପର୍ ୱାନ୍ ଆସିବ 100 ମାର୍କ ଏବଂ ପେପର୍ ଟୁ ଆସିବ 100 mark। Both paper of main written examination shall be conducted in pen and paper। ଆପଣଙ୍କୁ ପେନ୍ ଆଣ୍ଡ ପେପର୍ରେ ହିଁ ଏକ୍ଜାମିନେସନ୍ ଦେବା ପାଇଁ ପଡ଼ିବ। ଷ୍ଟେଜ୍ ଟୁରେ ଆପଣଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍। ଟୋଟାଲ୍ 200 ମାର୍କରୁ ଆପଣଙ୍କୁ ରିଟିନ୍ ଦେବା ପାଇଁ ପଡ଼ିବ ଏବଂ ସାର୍ଟିଫିକେଟ୍ ଭେରିଫିକେସନ୍ରେ ଦୁଇ ଥର ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ଦୁଇଟା ଯେଉଁ ପେପର୍ ୱାନ୍, ପେପର୍ ଟୁରେ ସର୍ଟ ଲିଷ୍ଟ ହେଲା ପରେ ଆପଣ ସାର୍ଟିଫିକେଟ୍ ଭେରିଫିକେସନ୍ ଦେଇପାରିବେ। Place and date written examination ଆପଣଙ୍କୁ ଅଫିସିଆଲ୍ ୱେବସାଇଟ୍ ମାଧ୍ୟମରେ ପାଇଯିବେ। ତଥାପି ଟେଣ୍ଟେଟିଭ୍ ଡେଟ୍ ଦେଇଛି, ଡିସେମ୍ବର 2022 କିମ୍ବା ଜାନୁଆରୀ 2022ରେ ମେନ୍ ରିଟିନ୍ ଏକ୍ଜାମିନେସନ୍ ହେବ ଏବଂ ତାହା ଆପଣଙ୍କୁ ଅଫିସିଆଲ୍ ୱେବସାଇଟ୍ରେ ତାର ନୋଟିଫିକେସନ୍ ପାଇଯିବେ ବା ଆଡ଼ମିସନ୍ ଲେଟର୍ରେ ଆପଣଙ୍କର ଡେଟ୍ ଏବଂ ଟାଇମ୍ ପାଇଯିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଦୁଇଟି ନିଯୁକ୍ତି, ଯେଉଁଟାକି ଜୁନିୟର ମାଇନିଂ ଅଫିସର ଏବଂ ଇନଭେଷ୍ଟିଗେଟର ପଦବୀ। ଦୁଇଟି ନୋଟିଫିକେସନ୍ ଗୋଟିଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇଦେଲି। ତ ନୋଟିଫିକେସନ୍ ଆପଣମାନେ ଆବେଦନ କରିବେ, ଏଇ ଯେଉଁ ୱେବସାଇଟ୍ ରହିଛି, ଏ ଲିଙ୍କରେ କ୍ଲିକ୍ କରି ଏଠିରେ ଦେଖିବେ ଲଗ୍ଇନ୍ ଏବଂ ଆପ୍ଲାଏ ଅନଲାଇନ୍ ରହିଛି। ତ ଆପ୍ଲାଏ ଅନଲାଇନ୍ରେ ଆପଣ କ୍ଲିକ୍ କରିବେ। ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ଟି ଆସିବ, ଯେଉଁଥିରେ ଅନଗୋଇଂ ରିକ୍ରୁଟମେଣ୍ଟ ଡିଟେଲ୍ସ ରହିବ। ୱେଲଫେୟାର ଏକ୍ସଟେନସନ୍ ଅଫିସର WEO ଯେଉଁଟା ଚାଲିଛି, ଏଠି ଆପଣଙ୍କୁ ଅପସନ୍ ମିଳିଯିବ, ମାଇନିଂ ଅଫିସର ଏବଂ ଇନଭେଷ୍ଟିଗେଟର ଆପଣଙ୍କୁ ମିଳିଯିବ ଏବଂ ରାଇଟ୍ ସାଇଡ଼୍ରେ ଏଇଭଳିଆ ରେଜିଷ୍ଟର ୟୁଜର୍, ନ୍ୟୁ ୟୁଜର୍ ରହିବ। ରେଜିଷ୍ଟର ୟୁଜର୍ରେ ଯଦି ଆପଣ ଆଗରୁ ଆବେଦନ କରିଛନ୍ତି, ତାହେଲେ ରେଜିଷ୍ଟର ୟୁଜର୍ରେ କରିବେ, ଯେଉଁଥିରେ ଆପଣଙ୍କର ୟୁଜର୍ ID ଏବଂ ପାସୱାର୍ଡ଼ ଦେଇ ଆବେଦନ କରିପାରିବେ। ନ୍ୟୁ ୟୁଜର୍ ହେଲେ ନ୍ୟୁ ୟୁଜର୍ରେ କ୍ଲିକ୍ କରି ରେଜିଷ୍ଟ୍ରେସନ୍ କରି ଆପଣ ପ୍ରୋଫାଇଲ୍ କ୍ରିଏଟ୍ କରି ଆବେଦନ କରିପାରିବେ। ତେବେ ଏହାର ଆବେଦନ ଷ୍ଟାର୍ଟ ହେଲେ ନିଶ୍ଚିତ ଭାବରେ ମୁଁ ଏହାର ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନେ ଦେଖିପାରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।